ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ସୋ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ନିଶ୍ଚୟ ଜାଣିସାରିଥିବେ ମୁଁ ଆଜି କ'ଣ ଭିଡ଼ିଓ କରିବାକୁ ଯାଉଛି। ଆଜ୍ଞା ହଁ, ତ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ, ଡାଉଟ୍ ଥିବ ଯେ କେମିତି, କେବେ, କ'ଣ କେମିତି ହେଲା। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କାଲି ରାତିରେ ଶ୍ରଦ୍ଧାଙ୍କ ସହିତ କଥା ହେଇଥିଲି। ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ କଳାକାର ଶ୍ରଦ୍ଧା ପାଣିଗ୍ରାହୀ। ସୋ ଫ୍ରେଣ୍ଡସ୍, ମୁଁ କେମିତି କଥା ହେଲି ତାଙ୍କ ସହିତ? ଆକ୍ଚୁଆଲି ମୋ ଫ୍ରେଣ୍ଡ, ମାନେ ଆକ୍ଚୁଆଲି ମୋ ଭାଇ, ଯିଏକି ଶ୍ରଦ୍ଧାଙ୍କ ପିଲାଦିନ ସାଙ୍ଗ, ତ ସିଏ ବି ଯାଇଛନ୍ତି ଗୋଆ ହଲିଡ଼େ ସ୍ପେଣ୍ଡ କରିବାକୁ ଆଉ ମୋ ଭାଇ ମଧ୍ୟ ସେଇଠି ଜବ୍ କରୁଛି। ତ ସିଏ ହେଇଗଲା ତାଙ୍କର ଦେଖା। ତ ମୋ ଭାଇ ମୋ ସହିତ କଥା କରିଥିଲା ଥ୍ରୋ ଦି ଭିଡ଼ିଓ କଲ୍ରେ ଆଉ ମୁଁ ତାଙ୍କ ସହିତ କଥା ହେଇପାରିଲି ମୋ ଭାଇ ପାଇଁ। So first of all, I want to say thanks to my ଭାଇ ଚିନୁକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଥିବ ଯେ ମୁଁ କେମିତି କଥା ହେଲି, ମାନେ କେମିତି ଆମର ଇଣ୍ଟରାକ୍ସନ୍ ଥିଲା, କେମିତି ଆମର କଥାବାର୍ତ୍ତା ଥିଲା। ତ ଫାର୍ଷ୍ଟ କଥା ହେଲା, ମୋ ଭାଇ ମୋତେ ଆଗରୁ କହିଥିଲା ଯେ ମୁଁ ସନ୍ଧ୍ୟାରେ ଯିବି, ତାଙ୍କ ସହିତ ଦେଖା କରିବି ବୋଲି, ଆଉ ଦେଖା କଲେ ନିଶ୍ଚୟ ତୋ ସହିତ କଥା କରେଇଦେବି। ତ ମୁଁ ସେ ଅନୁସାରେ ପ୍ରିପେୟାର ହେଇଥିଲି, ମାଇଣ୍ଡ ସେଟଅପ୍ କରିଥିଲି ଯେ ହଁ, ମୁଁ ଯଦି ଭିଡ଼ିଓ କଲ୍ରେ କଥା ହୁଏ ତ କ'ଣ କ'ଣ କଥା ହେବି, କ'ଣ କ'ଣ ମାନେ ପଚାରିବି, କ'ଣ କ'ଣ କହିବି। ସୋ ପ୍ରିପେୟାର ମାନେ mindly before I prepare that. So ଯେତେବେଳେ ମୋ ଭାଇ ଭିଡ଼ିଓ କଲ୍ କଲା, ମୁଁ ତାପରେ ନିଜକୁ ପୁରା କନଫିଡେଣ୍ଟ ଆଣିକି, ନର୍ଭସ୍ କାଢ଼ିକିନା ଫାର୍ଷ୍ଟ କଥା ହେଲି। କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ଏମିତି ଜଣେ ଆକ୍ଟରଙ୍କ ସହିତ କଥା ହେବା ଏତେ ମାନେ ଇଜି ନୁହଁ ନା, କାହିଁକିନା ସାଇ ପଡ଼ିଶା ଭାଇ ଭଉଣୀ ନା ଯେ ହଁ ହ୍ୟାଲୋ ହାଏ କେମିତି ଅଛି ଏମିତି ଗୋଟେ କଥା ହେଇଯିବୁ, ନାଇଁ କି? ତ ଗୋଟେ ମାନେ ଭଲକି ଟିକେ କଥା ହେବାକୁ ପଡ଼ିବ। ସୋ ମୁଁ ତ ବହୁତ ଟିକେ ନର୍ଭସ୍ ଥିଲି, କିନ୍ତୁ ଶୋ କରୁନଥିଲି ଯେ ମୁଁ ନର୍ଭସ୍ ଅଛି ବୋଲି, ବଟ୍ କନଫିଡେଣ୍ଟଲି ଯାହା ମନକୁ ଆସିଲା ଗାଇକି ଗପି ଚାଲିଥିଲି। ସୋ ମୁଁ ଜାଣିନି ତାଙ୍କୁ କେମିତି କ'ଣ ଲାଗିଥିବ, ବଟ୍ ମୋ ଭାଇଙ୍କୁ ସେ ଯେତିକି ଯାହା କହିଲେ ତାଙ୍କୁ ଓଭରାଲି ଭଲ ଲାଗିଥିଲା। ସୋ ଆମର କନଭରସେସନ୍ ଚାଲିଥିଲା ପାଖାପାଖି 15 ମିନିଟ୍ର, କାହିଁକିନା ସେ ତ ସେମିତିରେ ଫ୍ରି ଥିଲେ, ରେଷ୍ଟୁରାଣ୍ଟରେ ବସିଥିଲେ, ତ ଆମେ ଆରାମସେ କଥାବାର୍ତ୍ତା ହେଇପାରିଲୁ। ସୋ ଆମର ମାନେ କନଭରସେସନ୍ ମୁଁ କହିବି ତାଙ୍କର ରେସ୍ପନ୍ସ ବହୁତ ହି ନର୍ମାଲ୍ ଥିଲା, ସିମ୍ପଲ୍ ପୋଲାଇଟ୍ ଥିଲା। ତ ମୁଁ ଶ୍ରଦ୍ଧାଙ୍କୁ ଜାଣିଥିଲି ତାଙ୍କର ଯେତେବେଳେ ଫାର୍ଷ୍ଟ ସିରିଏଲ୍ ଆସିଥିଲା ମୋ ଘର ଲକ୍ଷ୍ମୀରେ, ସେ ନନ୍ଦିନୀ କ୍ୟାରେକ୍ଟରରେ ପ୍ଲେ କରିଥିଲେ। ତ ସେବେ ମୁଁ ତାଙ୍କୁ ଫାର୍ଷ୍ଟ ଜାଣିଥିଲି। ଆଉ ଯେତେବେଳେ ସେ ଶୋରେ ଏଣ୍ଟ୍ରି କରିଥିଲେ, ତାଙ୍କର ଫାର୍ଷ୍ଟ ସିନ୍ ଯେଉଁଦିନ ଆସିଥିଲା, ସେଇଦିନ ଫର୍ଚୁନେଟଲି ମୋ ଭାଇ, ମାନେ ମୋ ଦାଦା ପୁଅ ଭାଇ ଚିନୁ, ସିଏ ମୋ ପାଖରେ ପ୍ରେଜେଣ୍ଟ ଥିଲା। ଆଉ ସିଏ ଦେଖିକି ହିଁ ପୁରା ମାନେ ସକ୍ଡ ହେଇଥିଲା। ଆଉ ସେଇଠି ମୋତେ ଜଣେଇଥିଲା ଯେ ଇଏ ଝିଅଟା ତ ପଢ଼ୁଛି ଆମ ସାଙ୍ଗରେ, ମାନେ ମୋ ପିଲାଦିନର ସାଙ୍ଗ, ଇଏ ଏଠି କ'ଣ କରୁଛି, ମାନେ ଇଏ କେମିତି ଏଇ ଲାଇନ୍ରେ ଆସିଲା, ଟିଭିରେ କେମିତି କ'ଣ? ତ ସିଏ ଫାର୍ଷ୍ଟ ସକ୍ ଥିଲା। ତାପରେ 2-3 ଡେଜ୍ ଧୀରେ ଧୀରେ ଯେତେବେଳେ ଦେଖିଲା, ତାପରେ ସେ ନିଜକୁ ବିଲିଭ୍ କଲା ଯେ ହଁ, ଇଏ ହିଁ ମୋ ସାଙ୍ଗ ଆଉ ଏଠି ଏମିତି କ୍ୟାରେକ୍ଟର ପ୍ଲେ କରୁଛି। ତାପରେ ତାଙ୍କ ସହିତ କଣ୍ଟାକ୍ଟ କରିକିନା ସେ କନଫର୍ମ ହେଇଥିଲା। ଆଉ ତାପରେ ସିଏ ଆମକୁ ଜଣେଇଥିଲା ଯେ ହଁ, ଇଏ ମୋ ସ୍କୁଲର ଝିଅଟା, ବହୁତ ଭଲ ଝିଅଟା, ସିମ୍ପଲ୍, ସାଧା ସିଧା। ତ ମାନେ ଚିନୁ ଯେମିତି କହିଥିଲା, ପିଲାଦିନରୁ ସେ ଯେମିତି ଥିଲେ, ଷ୍ଟିଲ୍ ଏବେ ବି ସେ ସେମିତି ଅଛନ୍ତି। ବାସ୍ ସେ ବହୁତ ଏବେ ମାନେ କ୍ରିଏଟିଭିଟି ସବୁ ହେଇଯାଇଛନ୍ତି, ବହୁତ ଆକ୍ଟିଭ୍ ହେଇଯାଇଛନ୍ତି। ସୋ ମୁଁ ତାଙ୍କ ସହିତ କଥା ହେଇକି ମୋତେ ତ ବହୁତ ବହୁତ ଖୁସି ଲାଗିଲା। ଆଉ ମାନେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ thanks କହିବି ଯେ କି ମାନେ ମୋର ଏତେ ସମୟର ବକର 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 ସେ ଆରାମସେ ଶୁଣୁଥିଲେ ଆଉ ମାନେ ମୋ କଥାର ବି ସେ ରେସ୍ପନ୍ସ ଦେଉଥିଲେ। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ ମୁଁ ତାଙ୍କର ଫ୍ୟାନ୍ ଡାଇ ହାର୍ଟ, ମାନେ ବାଇ ହାର୍ଟ, ମାନେ ମୁଁ ତାଙ୍କ ଫ୍ୟାନ୍ ଏଇଥିପାଇଁ ନୁହଁ ଯେ ସେ ଜଣେ ହିରୋଇନ୍, ଏଇଥିପାଇଁ ନୁହଁ ଯେ ସେ ଜଣେ ମାନେ ସେ ସୁନ୍ଦର ସୁନ୍ଦର ଦେଖାଯାଆନ୍ତି କି ନହେଲେ ସେ ଫିଲ୍ମରେ କାମ କରନ୍ତି, ସେଇଥିପାଇଁ ନୁହେଁ। ମୁଁ ତାଙ୍କର ହିରୋଇନ୍, ମାନେ ମୁଁ ତାଙ୍କର ଫ୍ୟାନ୍ ଏଇଥିପାଇଁ ଯେ ଆକ୍ଚୁଆଲି ସିଏ ବହୁତ ତ ଷ୍ଟ୍ରଗଲ୍ ସମସ୍ତେ ତ କରନ୍ତି, ବଟ୍ ସିଏ ବହୁତ ଷ୍ଟ୍ରଗଲ୍ କରିକି ସେ ନିଜର ପେହଚାନ ବନେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ତ ସମସ୍ତଙ୍କର ଚାଲିଥାଏ, ବଟ୍ ଯେତେବେଳେ ଆମେ ସବୁ ଖୁସିରେ ଥାଆନ୍ତି ନା, ସେତେବେଳେ ସମସ୍ତେ ଆମେ ଭଲରେ ଥାଆନ୍ତି। ବଟ୍ ଯେତେବେଳେ ଆମେ ଡାଉନ୍ରେ ଥାଆନ୍ତି, ସେ ଡାଉନ୍ରୁ ପୁଣି ଅପ୍କୁ ଚଢ଼ିବା ନା ସମସ୍ତଙ୍କ ପାଖରେ ଏତେ ସହଜ କଥା ନୁହେଁ। କିନ୍ତୁ ମୁଁ ଦେଖିଲି ଶ୍ରଦ୍ଧାଙ୍କ ପାଖରେ ସେଇ ଯେଉଁ ପଜିଟିଭିଟି ଥିଲା ନା, ଆଉ ସେ ଯେଉଁ ଭଳି ଭାବରେ ନିଜକୁ ପୁଣି ଗୋଟେ ରେଜ୍ ଅପ୍ ପୁରା ନେଇ ଆସିଲେନି, ଆଉ ସେ ନିଜକୁ ଷ୍ଟାଣ୍ଡଅପ୍ କଲେ ଆଉ ସେ ବହୁତ, ମୁଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରେ, ମୁଁ ତାଙ୍କର ଦେଖେ, ତାଙ୍କର କୋଶ୍ଚିନ୍ ଆନ୍ସର୍ ସେସନ୍ରେ ବି ଦେଖେ। ତାଙ୍କୁ ଲୋକମାନେ ବହୁତ ସାରା କୋଶ୍ଚିନ୍ ଆଲତୁ ଫାଲତୁ କୋଶ୍ଚିନ୍ ପଚାରନ୍ତି, ବଟ୍ ସେ ଜମାରୁ ବି ଇରିଟେଟ୍ ନ ହେଇକି, ବିରକ୍ତ ନ ହେଇକି ସେ ସମସ୍ତଙ୍କ ଆନ୍ସର୍ ବହୁତ ସିମ୍ପଲ୍ ଦିଅନ୍ତି, ବହୁତ କୁଲ୍ରେ ଦିଅନ୍ତି ଆଉ ବହୁତ ବଢ଼ିଆ ସେ ବୁଝେଇକି ଦିଅନ୍ତି, ତାଙ୍କେ ସାମ୍ନା ଲୋକର କେବେ ବି ମାନେ ତାକୁ ମାନେ ହର୍ଟ ଫିଲ୍ ନ ହଉ କି ତାକୁ କିଛି ଖରାପ ନ ଲାଗୁ। ତ ଇଏ ହେଉଛି ତାଙ୍କର କନଭରସେସନ୍, ତାଙ୍କର way of to represent by herself। ତ ସେଇଟା ହିଁ ତାଙ୍କର ବହୁତ ହି ମାନେ ଭଲ ଲାଗିଥିଲା ମୋତେ। ଆଉ ତାପରେ ସିଏ ଯେଉଁ କହିଥିଲେ ବି, ସେ ଯେଉଁ ମାଧ୍ୟମ ଦେଇ ସେ ନିଜକୁ ଏବେ ଷ୍ଟ୍ରଙ୍ଗ ବନେଇଛନ୍ତି ଆଉ ନିଜକୁ ସବୁବେଳେ ଏଙ୍ଗେଜ୍ ରଖୁଛନ୍ତି କିଛି ନା କିଛି କାମରେ, ନିଜକୁ ସେ ବହୁତ ମାନେ କ୍ରିଏଟିଭିଟି, ଇନୋଭେଟିଭ୍, ନିଜକୁ ଗୋଟେ ବିଲ୍ଡଅପ୍ କରୁଛନ୍ତି ଏଭ୍ରିଡେ। ସେ କିଛି ମାନେ କିଛି ନା କିଛି କାମ କରୁଛନ୍ତି। ତ ସେଇଟା ଜିନିଷଟା ପାଇଁ ମୋତେ ବହୁତ ଇନ୍ସପାୟାର କରିଥିଲା ୟାର। ମାନେ ଆମେ ସମସ୍ତେ କିଛି ନା କିଛି କରିପାରିବା। ଆମ ଭିତରେ କିଛି ତ ଅଛି ନା, କିଛି ତ ଅଛି, କିଛି ନଥିଲେ ବି କିଛି ତ ଅଛି। ସେଇ କିଛିକୁ ଆମେ ପ୍ରପର୍ଲି ୟୁଟିଲାଇଜ୍ କରିକି, ଆମେ ଟାଇମ୍କୁ ପ୍ରପର୍ଲି ୟୁଟିଲାଇଜ୍ କରିକି ଆମେ କିଛି ବି ଗୋଟେ କରିପାରିବା, ନିଜର ପେହଚାନ ବନେଇ ପାରିବା। ଚାହେ ଆମେ ଘର ବାହାରକୁ ଯାଇ ନ ପାରନ୍ତି, ବଟ୍ ଆଜିକା ଡେଟ୍ରେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଆମେ କିଛି ବି ଗୋଟେ କରିପାରିବା। ତ ମୁଁ ତାଙ୍କଠୁ ଏଇସବୁ ମାନେ ଜିନିଷ ଶିଖିଛି ବହୁତ, ମୁଁ ତାଙ୍କଠୁ ଇନ୍ସପାୟାର ହେଇଛି। ଆଉ ରହିଲା ନେଚର୍ ୱାଇଜ୍, ସେ ବହୁତ ହି ସାଧା ସିଧା, ସିମ୍ପଲ୍, ଯେଉଁଟାକି ମାନେ ଯେଉଁ କହନ୍ତି ଡାଉନ୍ ଟୁ ଆର୍ଥ, ଆଉ ଯେଉଁଟାକି ଆମମାନଙ୍କୁ ମାନେ ବହୁତ କନେକ୍ଟ କରେ, ବହୁତ ମାନେ ବହୁତ କ୍ଲୋଜଲି, ନିୟରଲି, ମାନେ ନିଜ ଫ୍ୟାମିଲି ମେମ୍ବର୍ସ, ନିଜ ଫ୍ରେଣ୍ଡ, ଏମିତି ଟାଇପ୍ର ଫିଲ୍ କରେ। ତ ସେଇଠି ଜିନିଷଟା ହିଁ ମୋତେ ବହୁତ ଭଲ ଲାଗେ ତାଙ୍କର। ଆଉ ମାନେ ମୋତେ ଲାଗିଛି ଯେମିତିକି ସେ ଆମ ଟାଇପ୍ର ହିଁ ଝିଅ, ମାନେ ଆମ ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ। ତ ତାଙ୍କର ଏଇ ମାନେ ଓଡ଼ିଆଣୀ ଯେଉଁ ସବୁ ନେଚର୍ସ ଅଛି, ମୋତେ ସେଗୁଡ଼ାକ ତାଙ୍କର ବହୁତ ଭଲ ଲାଗିଥାଏ। ଆଉ ରହିଲା ସୋସିଆଲ୍ ମିଡ଼ିଆରେ ବି ଏମିତି ନୁହଁ ଯେ ହଁ, ମୁଁ ହିରୋଇନ୍, କିଛି ବି କପଡ଼ା ପିନ୍ଧିବି, ମୁଁ ହିରୋଇନ୍, ମୁଁ କିଛି ବି କରିବି, ତା ବି ନୁହଁ। ତାଙ୍କର ଇଣ୍ଟରଭ୍ୟୁରେ ସେ ଯାହା କହିଥିଲେ ଯେ ସେ ସବୁ କିଛି କରିବେ, କିନ୍ତୁ ଗୋଟେ ଦାୟରାରେ ରହିକି, ଗୋଟେ ବାଉଣ୍ଡ୍ରି ଭିତରେ ରହିକି, ଚାହେ ସେ ଡ୍ରେସଅପ୍ ହଉ, ଚାହେ ସେ ସିନ୍ ବି ହଉ, ତ ସେ ଯାହା ବି କରିବେ ଗୋଟେ ପ୍ରପର୍ଲି ମାନେ ସୋସିଆଲାଇଜ୍ ଭିତରେ ରହିକି କରିବେ। ଏମିତି ନାହିଁ ଯେ ତାଙ୍କର ଡ୍ରେସଅପ୍କୁ ନେଇକି କିଏ କମେଣ୍ଟ କରିବ କି ତାଙ୍କର ସିନ୍କୁ ନେଇକି କିଏ ଖରାପ କଥା କହିବ। ସେ ସବୁ କହିଥିଲେ, ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ ଏମିତି ମାନେ ସୁଟ୍ କରିବି ଯାହାକି ଲୋକମାନେ ଫ୍ୟାମିଲି ମାନଙ୍କ ସହିତ ମିଶିକି ଦେଖିପାରିବେ ଆଉ ବଡ଼ରୁ ନେଇକି ପିଲାମାନେ ସମସ୍ତେ ଦେଖିପାରିବେ ଆଉ ସମସ୍ତଙ୍କ ମାଇଣ୍ଡରେ ମାନେ ନେଗେଟିଭିଟି ନ ଆସୁ, ଯେମିତିକି ଗୋଟେ ପଜିଟିଭିଟି ଆସୁ ଆଉ ସମସ୍ତେ ସେଇ ମାନେ କ୍ୟାରେକ୍ଟରକୁ, ସେଇ ଆକ୍ଟରକୁ ଯେମିତିକି ପସନ୍ଦ କରନ୍ତୁ। ତ ତାଙ୍କର ଏସବୁ ଜିନିଷ ନା ମୋତେ ବହୁତ ଭଲ ଲାଗିଛି। ଆଉ ଆଜି ପର୍ଯ୍ୟନ୍ତ ବି ମାନେ ମୁଁ ସୋସିଆଲ୍ ମିଡ଼ିଆରେ ତାଙ୍କ ସହିତ ପୁରା ତାଙ୍କୁ ଫଲୋ କରି, ତାଙ୍କ ସହିତ ପୁରା ଟଚ୍ ଅପ୍ ରହି ମୁଁ ତାଙ୍କୁ ମାନେ ଏଭ୍ରି ତାଙ୍କ ରିଲ୍ସ ହଉ, ତାଙ୍କ ଷ୍ଟୋରିଜ୍ ହଉ, ତାଙ୍କର ଆଲବମ୍ ଭିଡ଼ିଓଜ୍ ହଉ, ସବୁ ମୁଁ ଦେଖିଛି। ସେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ପ୍ଲେ କରିଛନ୍ତି। ଆଉ ସେଇଟା ହିଁ କହନ୍ତି ମାନେ ଆକ୍ଚୁଆଲି ଯେଉଁ ଆକ୍ଟର ଭର୍ସାଟାଇଲ୍ କାପାସିଟି, ତ ତାଙ୍କର ସେଇ ଜିନିଷ ଗୁଡ଼ାକ ମୋତେ ବହୁତ ହିଁ ଭଲ ଲାଗିଛି। ସେ ସିମ୍ପଲ୍, ବଟ୍ ସିମ୍ପଲ୍ରେ ବି ସେ ପୁରା ପଟାକା ଧମାକା। ଆଉ ତାଙ୍କର ଏଇ ସିମ୍ପଲସିଟି ନେଚର୍, ଅନେଷ୍ଟ ବିହେଭିଅର୍, ତାଙ୍କର କ୍ରିଏଟିଭିଟି ମାଇଣ୍ଡ ଆଉ ତାଙ୍କର ଇନୋଭେଟିଭ୍ ଆଇଡ଼ିଆଜ୍ ଯୋଗୁଁ ହିଁ ମୁଁ ତାଙ୍କର ଡାଇହାର୍ଡ଼ ଫ୍ୟାନ୍ ହେଇଛି। ସୋ ସାଙ୍ଗମାନେ, ଇଏ ଥିଲା ମାନେ ଏମିତି ଆମର କନଭରସେସନ୍ ଚାଲିଥିଲା ହାଲକା ଫୁଲକା। ତ ଏମିତି ଗପିଲେ ତ ମାନେ କହିଲେ ତ କଥା ସରିବନି ତାଙ୍କ ବିଷୟରେ। ସେ ଜଣେ ବହୁତ ହିଁ ଭଲ ମଣିଷ। ମାନେ ପର୍ଦ୍ଦା ଆଗରେ ଆପଣ ଯେମିତି ଶ୍ରଦ୍ଧାଙ୍କୁ ଦେଖୁଛନ୍ତି, ପର୍ଦ୍ଦା ପଛରେ ମଧ୍ୟ ସୋସିଆଲି ସେ ସମସ୍ତଙ୍କ ସହିତ ଇକ୍ୱାଲି ମାନେ ବିହେଭ୍ କରନ୍ତି। ଆଉ ତାଙ୍କ ବିହେଭିଅର୍ ସମସ୍ତଙ୍କ ପ୍ରତି ବହୁତ ସିମ୍ପଲ୍, ହମ୍ବଲ୍, ନର୍ମାଲ୍ ବି ରେସ୍ପନ୍ସ ତାଙ୍କର ଥାଏ। ତ ସେଇ ଜିନିଷଟା ହିଁ ବହୁତ ହି ଭଲ ଲାଗିଥିଲା ମୋତେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ଏମିତି କନଭରସେସନ୍। ଆଉ ମୁଁ ତାଙ୍କ ବିଷୟରେ ଯେତେ ବି ତାରିଫ କରିବି କମ୍ ପଡ଼ିଯିବ। ଆଉ ମୁଁ ୱିଶ୍ କରିବି ସେ ସେମିତି ମାନେ ମେହନତ କରିଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ବଢ଼ି ଚାଲନ୍ତୁ, ବଢ଼ି ଚାଲନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଶ୍ରଦ୍ଧାଙ୍କୁ ଗୋଟେ ଛୋଟ ସଜେସନ୍ ୟା ଫିର୍ ରିକ୍ୱେଷ୍ଟ ୟା ଫିର୍ ଗୋଟେ ଭଉଣୀ ହିସାବରେ ୟା ଫିର୍ ନହେଲେ ଗୋଟେ ଫ୍ୟାନ୍ ହିସାବରେ ଗୋଟେ କଥା କହିବାକୁ ଚାହିଁବି। ଶ୍ରଦ୍ଧାଜୀ, ଆପଣ ଯଦି ଫ୍ୟୁଚରରେ, ଯେମିତିକି ସମସ୍ତଙ୍କର ଗୋଟେ ଗୋଲ୍ ଥାଏ, ସମସ୍ତଙ୍କର ଏମ୍ ଥାଏ ଯେ ମୁଁ ବଲିଉଡ଼ ଯାଇକି କାମ କରିବି କି ମୁଁ ଏଇଠି କାମ କରିବି, ମୁଁ ଏଇ ଫିଲ୍ଡରେ କାମ କରିବି, ତ ମୁଁ ଚାହିଁବି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଟଲିଉଡ଼ରେ କାମ କରିବା ପାଇଁ। ଯଦି କେବେ ବି ମୌକା ମିଳେ ଟଲିଉଡ଼ରେ କାମ କରିବା ପାଇଁ, ଆପଣ ଜମାରୁ ବି ଚାନ୍ସ ମିସ୍ କରିବେନି ଆଉ ଡେଫିନେଟଲି ଟ୍ରାଏ କରିବେ ଟଲିଉଡ଼ରେ କାମ କରିବା ପାଇଁ, କାହିଁକିନା ସେମାନଙ୍କ ସହିତ କାମ କଲେ ଆପଣ ବହୁତ କିଛି ଶିଖିପାରିବେ। ସୋ ଏଇଟା ହେଉଛି ମୋର ଥିଲା ୱିଶ୍। ବାକି ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମସ୍ତ ଥାନ୍ତୁ, ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଡେ ବାଇ ଡେ ସକ୍ସେସ୍ ପାଇ ଚାଲନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ଏମିତି ତୁମକୁ ଭଲ ପାଇବା ଦେଇଛୁ, ଦଉଛୁ ଆଉ ଆସନ୍ତାକାଲି ମଧ୍ୟ ସବୁବେଳେ ଆମେ ସମସ୍ତେ ଏମିତି ତୁମ ସାଙ୍ଗରେ ଥିବୁ। ଆମମାନଙ୍କର ଭଲ ପାଇବା, ଖୁସି, ଆମମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ ସବୁ ତୁମ ସାଙ୍ଗରେ ଅଛି। ଶ୍ରଦ୍ଧା, ଶ୍ରଦ୍ଧା, I love you. So friends, ଆଜିର ଭିଡ଼ିଓଟି ଏତିକି ଶ୍ରଦ୍ଧାଙ୍କ ପାଇଁ ଥିଲା। ସୋ ରଖୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବନି, ଆପଣମାନଙ୍କ ବିଷୟ ବୋର୍ କରିବିନି। ସୋ ଶ୍ରଦ୍ଧାଙ୍କ ସହିତ ମିଟଅପ୍ ମୋ ଭାଇ ପାଇଁ ଥିଲା, ତ ଚିନୁ, specially thank you to you. So friends, ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖୁଛି। ଦେଖା ଆପଣଙ୍କ ସହିତ ନେକ୍ସଟ ଗୋଟେ ଭିଡ଼ିଓରେ। Till then, tata, bye bye.